ନମସ୍କାର ସାଙ୍ଗମାନେ, ଆଣି ରଖିଛି ସ୍ୱାଧୀନତା ଦିବସ ପାଇଁ ଏକ ସରଳ, ସହଜ, ସୁନ୍ଦର ଭାଷଣଟିଏ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏ ମାଟିର ପ୍ରତ୍ୟେକ କଣିକାରେ ରହିଛି ଶହୀଦଙ୍କ ତ୍ୟାଗର କାହାଣୀ। ଏ ତ୍ରିରଙ୍ଗାର ପ୍ରତ୍ୟେକ ରଙ୍ଗରେ ରହିଛି ଆମ ଦେଶର ଗୌରବର ପରିଚୟ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜିର ଏହି ସଭାରେ ସମସ୍ତେ ଉପସ୍ଥିତ ଅତିଥିଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜିର ଦିନ କେବଳ ଏକ ଉତ୍ସବର ଦିନ ନୁହେଁ। ଆଜିର ଦିନ ହେଉଛି ସେହି ମହାନ ଆତ୍ମାମାନଙ୍କୁ ସ୍ମରଣ କରିବାର ଦିନ, ଯେଉଁମାନେ ନିଜ ଜୀବନକୁ ବଳିଦାନ କରି ଆମକୁ ସ୍ୱାଧୀନତାର ଉପହାର ଦେଇଥିଲେ। 15 ଅଗଷ୍ଟ 1947, ଏହି ଦିନ ଭାରତ ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ଲେଖା ହୋଇଛି। ଶହ ଶହ ବର୍ଷର ଦାସତ୍ୱର ଅନ୍ଧକାରର ଦୂର କରି ସ୍ୱାଧୀନତାର ନୂଆ ସୂର୍ଯ୍ୟ ଉଦୟ ହୋଇଥିଲା। ଆମ ଜାତୀୟ ପତାକା ତ୍ରିରଙ୍ଗା ଆମର ଗର୍ବ ଓ ଏକତାର ପ୍ରତୀକ। ଏହାର ସମ୍ମାନ ରକ୍ଷା କରିବା ପ୍ରତ୍ୟେକ ଭାରତୀୟଙ୍କ କର୍ତ୍ତବ୍ୟ। ସ୍ୱାଧୀନତା କେବଳ ଅଧିକାର ନୁହେଁ, ଏହା ଆମର ଦାୟିତ୍ୱ ମଧ୍ୟ। ଆମ ଦେଶର ଉନ୍ନତି ପାଇଁ କାମ କରିବା, ନିୟମ ମାନିବା, ପରିବେଶକୁ ସୁରକ୍ଷା ରଖିବା ଓ ଜଣେ ଭଲ ନାଗରିକ ହେବା ଉଚିତ। ଯେତେବେଳେ ଆମେ ଆଜି ମୁକ୍ତ ଆକାଶ ତଳେ ନିଶ୍ୱାସ ନେଉଛୁ, ସେତେବେଳେ ଆମକୁ ମନେ ରଖିବାକୁ ପଡ଼ିବ ସେହି ବୀରମାନଙ୍କୁ, ଯେଉଁମାନେ ହସି ହସି ଦେଶ ପାଇଁ ଜୀବନ ଦେଇଥିଲେ। ଆଜିର ଯୁବପିଢ଼ି ହେଉଛି ଆସନ୍ତାକାଲିର ଭାରତ। ଆମେ ଯଦି ସଚ୍ଚୋଟତା, ପରିଶ୍ରମ, ଶୃଙ୍ଖଳା ଓ ଦେଶପ୍ରେମକୁ ନିଜ ନିଜର ଆଦର୍ଶ କରିବା, ତେବେ ଭାରତ ବିଶ୍ୱରେ ଆହୁରି ଶକ୍ତିଶାଳୀ ରାଷ୍ଟ୍ର ହୋଇପାରିବ। ଆମେ ପରିବେଶକୁ ସୁରକ୍ଷା ରଖିବା, ସ୍ୱଚ୍ଛତା ରକ୍ଷା କରିବା, ଡିଜିଟାଲ ଜ୍ଞାନ ବଢ଼ାଇବା, ମହିଳାଙ୍କୁ ସମ୍ମାନ ଦେବା ଏବଂ ସମସ୍ତ ଧର୍ମ ସଂସ୍କୃତିକୁ ସମ୍ମାନ ଦୃଷ୍ଟିରେ ଦେଖିବା ଉଚିତ। ସ୍ୱାଧୀନତା ଆମକୁ ଏକ ଅଧିକାର ଦେଇଛି, କିନ୍ତୁ ଏହା ସହିତ ଏକ ବଡ଼ ଦାୟିତ୍ୱ ମଧ୍ୟ ଦେଇଛି। ଜଣେ ଭଲ ନାଗରିକ ଭାବରେ ଆମ ଦେଶର ନିୟମକୁ ସମ୍ମାନ କରିବା, ଶିକ୍ଷାକୁ ଗୁରୁତ୍ୱ ଦେବା, ପରିବେଶକୁ ସୁରକ୍ଷା କରିବା ଏବଂ ସମସ୍ତଙ୍କୁ ସମ୍ମାନ କରିବା ଉଚିତ। ଆଜି ଭାରତ କେବଳ ଏକ ଦେଶ ନୁହେଁ, ଏହା ଏକ ଶକ୍ତି, ଏକ ବିଶ୍ୱାସ ଏବଂ ସ୍ୱପ୍ନ। ଆମ ଯୁବପିଢ଼ିର ପରିଶ୍ରମ ଏବଂ ଦୃଢ଼ ସଂକଳ୍ପ ଦ୍ୱାରା ଭାରତ ଆହୁରି ଉଚ୍ଚ ଶିଖରକୁ ପହଞ୍ଚିବ। ଆମେ ଦେଶର ଗୌରବ ବଢ଼ାଇବା, ଶହୀଦମାନଙ୍କ ସ୍ୱପ୍ନରେ ଭାରତ ଗଢ଼ିବା ଏବଂ ସର୍ବଦା ତ୍ରିରଙ୍ଗାର ସମ୍ମାନ ରକ୍ଷା କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।